ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 12 ସେପ୍ଟେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। 12 ସେପ୍ଟେମ୍ବର 1966 ମସିହାରେ ମିହିର ସେନ 40 ମାଇଲ ଲମ୍ବା ଡାର୍ଡାନେଲ୍ ଷ୍ଟ୍ରେଟ୍କୁ ଜଳ ଭିତରେ ଅତିକ୍ରମ କରିଥିଲେ। ସେ ଥିଲେ ପ୍ରଥମ ଭାରତୀୟ ସନ୍ତରଣକାରୀ, ଯିଏକି ବିଶ୍ୱ ସମୁଦ୍ରରେ ପହଞ୍ଚି ଭାରତ ପାଇଁ ସୁନାମ ଆଣିଥିଲେ। ତେବେ ମିହିର ସେନ ଜଣେ ପ୍ରସିଦ୍ଧ ଓକିଲ ଏବଂ ଭାରତୀୟ ଦୂରଦୂରାନ୍ତରର ସନ୍ତରଣକାରୀ ଥିଲେ। ମିହିର ସେନଙ୍କୁ ତାଙ୍କ କାର୍ଯ୍ୟ ପାଇଁ ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ବିଭୂତିଭୂଷଣ ବନ୍ଦୋପାଧ୍ୟାୟ ବଙ୍ଗଳା ଭାଷାରେ ଜଣେ ଭାରତୀୟ ଲେଖକ ଭାବରେ ବେଶ୍ ଖ୍ୟାତି ଅର୍ଜନ କରିପାରିଥିଲେ। କବିତା ଲେଖିବା ସହିତ ତାଙ୍କର ଆତ୍ମଜୀବନୀ ଉପନ୍ୟାସ ଲେଖା ପାଇଁ ସେ ବେଶ୍ ଚର୍ଚ୍ଚାରେ ଥିଲେ। ସେ ଉଭୟ ହିନ୍ଦୀ ଏବଂ ବଙ୍ଗଳା ଭାଷାରେ କବିତା ଲେଖୁଥିଲେ। ପିଲାଟି ଦିନରୁ ତାଙ୍କର କବିତା ଲେଖିବା ଏବଂ ଶୁଣିବା ପ୍ରତି ଆଗ୍ରହ ଥିଲା। ତେଣୁ ସେ ଅନେକ କବିଙ୍କ ସାରଚନାକୁ ପଢ଼ି ଉପନ୍ୟାସ ଏବଂ କବିତା ଲେଖିବା ଆରମ୍ଭ କରିଥିଲେ। ବନ୍ଦୋପାଧ୍ୟାୟଙ୍କୁ ତାଙ୍କ ଲିଖିତ କବିତା ପାଇଁ 1951 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ରବୀନ୍ଦ୍ର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତେବେ ସେ 12 ସେପ୍ଟେମ୍ବର 1994 ମସିହାରେ ମୂର୍ତ୍ତିପୁରଠାରେ ଜନ୍ମ ହୋଇଥିଲେ। ଜଣେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ତଥା ଲୋକସଭାର ଜଣେ ପ୍ରଭାବଶାଳୀ ସଦସ୍ୟ ଭାବରେ ବେଶ୍ ଚର୍ଚ୍ଚାରେ ଥିଲେ ଫିରୋଜ ଗାନ୍ଧୀ। 1946 ମସିହାରେ ସେ ଲକ୍ଷ୍ନୌର ଦୈନିକ ଖବରକାଗଜ ନ୍ୟାସନାଲ ହେରାଲ୍ଡର ନିର୍ଦ୍ଦେଶକ ଭାବରେ ପରିଚାଳନାର ଦାୟିତ୍ୱ ନେଇଥିଲେ। ଖୁବ୍ କମ୍ ବୟସରେ ରାଜନୀତିରେ ତାଙ୍କର ଗଭୀର ଜ୍ଞାନ ଆହରଣ ହୋଇଥିଲା। ତେଣୁ ସେ 1952 ମସିହାରେ ପ୍ରଥମ ସାଧାରଣ ନିର୍ବାଚନରେ ଲୋକସଭାର ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ ଦଳରେ କିପରି ସମସ୍ତଙ୍କୁ ସଂଗଠିତ କରିହେବ, ସେ ନେଇ ନିଜ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ 12 ସେପ୍ଟେମ୍ବର 1912 ମସିହାରେ ମୁମ୍ବାଇରେ ଫିରୋଜ ଗାନ୍ଧୀଙ୍କର ଜନ୍ମ ହୋଇଥିଲା। ଜଣେ ଭାରତୀୟ ଅଭିନେତା, ଗାୟକ, ସାମ୍ବାଦିକ ଏବଂ ଲେଖକ ଭାବରେ ବେଶ୍ ଲୋକପ୍ରିୟତା ହାସଲ କରିପାରିଥିଲେ ରାମ ନାରାୟଣ ଭେଙ୍କଟରମନ ଶର୍ମା। ଚଳଚ୍ଚିତ୍ର ଜଗତରେ ରଞ୍ଜନ ନାମରେ ସେ ବେଶ୍ ଜଣାଶୁଣା ଥିଲେ। 1941 ମସିହାରେ ଚଳଚ୍ଚିତ୍ର ଅଶୋକ କୁମାରରେ ଡେବ୍ୟୁ କରିଥିଲେ। ହେଲେ ସେହି ଚଳଚ୍ଚିତ୍ର ତାଙ୍କୁ ଏତେ ସଫଳତା ଆଣିପାରି ନଥିଲା। କିନ୍ତୁ ତାଙ୍କର ଦ୍ୱିତୀୟ ଚଳଚ୍ଚିତ୍ର ଚନ୍ଦ୍ରଲେଖା ପାଇଁ ସେ ଖୁବ୍ ସୁନାମ ଅର୍ଜନ କରିଥିଲେ, ଯେଉଁଥିପାଇଁ ତାଙ୍କୁ ବେଷ୍ଟ ଆକ୍ଟର ମେଲ୍ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ତେବେ ରଞ୍ଜନଙ୍କ ପରି ଜଣେ ଲୋକପ୍ରିୟ ଅଭିନେତା 12 ସେପ୍ଟେମ୍ବର 1983 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 12 ସେପ୍ଟେମ୍ବର 1962 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ରଙ୍ଗୈୟା ରାଘବ। ସେ ଥିଲେ ବିଂଶ ଶତାବ୍ଦୀର ଜଣେ ବିଶିଷ୍ଟ ହିନ୍ଦୀ ଲେଖକ। ସେ ଆଗ୍ରା ସେଣ୍ଟ ଜେନ୍ କଲେଜରୁ ସ୍ନାତକୋତ୍ତର ଅଧ୍ୟୟନ ସମାପ୍ତ କରିଥିଲେ ଏବଂ ହିନ୍ଦୀରେ ପିଏଚ୍ଡି କରିଥିଲେ। ପିଲାଟି ଦିନରୁ ତାଙ୍କର କବିତା ଲେଖିବା ପ୍ରତି ଆଗ୍ରହ ରହିଥିଲା। ତେଣୁ ମାତ୍ର 13 ବର୍ଷ ବୟସରେ ସେ କବିତା ଲେଖିବା ଆରମ୍ଭ କରିଥିଲେ। ତାଙ୍କ ଜୀବନର 39 ବର୍ଷ ପୁସ୍ତକ ଲେଖିବାରେ କଟିଯାଇଥିଲା। ତାଙ୍କ ଲିଖିତ କବିତାଗୁଡ଼ିକ ପାଇଁ ତାଙ୍କୁ ଅନେକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।